ଫାର୍ଷ୍ଟ ଟାଇମ୍ ଆଇଛି।
ଏଇଠି ଗୋଟେ ଚକା ଅଛି, ସବୁ ଦେଖୁଛନ୍ତି, ଲେଖିଛନ୍ତି।
ଭାଙ୍ଗିବି କରି ତୋ ଦୁଆରେ। ପାଣି ଫାର୍ଷ୍ଟ ଟାଇମ୍ ପାଦ ପଡ଼ିଗଲା ମୋ କଳିଙ୍ଗ ଷ୍ଟାଡିୟମରେ। ମୁଁ ଆସିନଥିଲି। ଜୟ ଜଗନ୍ନାଥ, welcome to my YouTube channel Debashish Lifestyle. ବହୁତ ଦିନ ପରେ ଭିଡ଼ିଓ ଆସିବ। ମାନେ ମୋର ଟିକେ ମାନେ ଆମ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ତ, ମେଡ଼ିକାଲରେ ମୁଁ ଟିକେ ଥିଲି 10-15 ଦିନ, ବାବାଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓ ଗୋଟେ ଆସିପାରୁନଥିଲା, ବହୁତ ଦିନ ହେଇଗଲାଣି। ତ ଯେମିତି ଆମର ମାମୁଁ, ମୁଁ ବର୍ତ୍ତମାନ ଆସି ଭୁବନେଶ୍ୱରରେ ଅଛି। ବର୍ତ୍ତମାନ ଏବେ ବ୍ଲଗ୍ରେ ଆମେ ବର୍ତ୍ତମାନ ଏବେ ଯାଉଛୁ। କେଉଁଠି ଯାଉଛୁ ତ ମାମୁଁ?
Kalinga Stadium main gate.
Kalinga Stadium football match ଚାଲିଛି। ଚାଲନ୍ତୁ ଯିବା ଆଗକୁ, ଫୁଟବଲ୍ ମ୍ୟାଚ୍ ଦେଖିବା, କେମିତି କ'ଣ ଏନ୍ଜୟମେଣ୍ଟ କରିବା। ଆଉ ଭିଡ଼ିଓ ସ୍କିପ୍ ନ କରି ପ୍ରଥମ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମେ ଯିବୁ କଳିଙ୍ଗ ଷ୍ଟାଡ଼ିୟମ୍। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର, ଆମର ଏଇଟା ନିକୋ ପାର୍କ ଦେଖିପାରୁଥିବେ, ଦେଖାଯାଉନି ଏଇଟା।
ଟ୍ରାଫିକ୍ ରହିଯାଇଛି। ଆଉ ଚାଲ, ନିକୋ ପାର୍କ ଛକ, ସେପଟେ ଯାଇ କଳିଙ୍ଗ ଷ୍ଟାଡିୟମ ବାହାରିବ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2। ଆମକୁ ଆଶୁ ଭାଇ ଅପେକ୍ଷା କରିକି ଅଛନ୍ତି। ଆମେ ଯିବା 1 ନମ୍ବର ଗେଟ୍କୁ। କ'ଣ 1 ନମ୍ବର ଗେଟ୍ ପାର୍କିଂ ଏରିଆ। ତ ଗାଡ଼ି ତ ଆମେ ସୁରକ୍ଷା ରଖିବାକୁ ପଡ଼ିବ, ଗାଡ଼ି ସୁରକ୍ଷା, ତାପରେ ଏଇଟା ଭିତର। ବାବାରେ, ଏତେ ଲୋକ ଆସୁଛନ୍ତି ଦେଖିବା ପାଇଁ।
ଅଲରେଡ଼ି ଆମ ପାଖରେ ଆସି ଟିକେଟ୍ ପହଞ୍ଚିଗଲାଣି। ମୁଁ ଆଜି କୋଉଟା ଓଡ଼ିଶା FC, Jamshedpur FC ନାଇଁ, 5ଟା ବେଳକୁ। ଆଉ ଅଲରେଡ଼ି ଲୋକ ପୁରା ଫିଲ୍ଅପ୍ ଯାଉଛନ୍ତି ପୁରା।
ଅଲରେଡ଼ି କଳିଙ୍ଗ ଷ୍ଟାଡ଼ିୟମ୍ ବାହାର ଦୃଶ୍ୟ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ନା? ତମ ନା, ତମେ କେତେଥର ଆସିଛ?
ଆମର ତ ଡେଲି ରାସ୍ତା।
କୁଆଡ଼େ? ଇଆଡ଼େ ନୁହେଁ, ଇଆଡ଼େ ନୁହେଁ।
ତୋ ପାଇଁ ଓପନିଂ ଆମେ ମିସ୍ କରି ଗଲା।
ଜନ୍ମରୁ ଆଜି ମାନେ ଆଜି ଗୋଟେ ହିସାବରେ ଜିନିଷ ହେଲା କାଲି।
ଏଇଠି ଗୋଟେ ଚକା ଅଛି, ସବୁ ଦେଖୁଛନ୍ତି, ଲେଖିଛନ୍ତି କଣ ଆଉ ସେଇ ଷ୍ଟିକ୍ କଣ?
ଭାଙ୍ଗିବି କରି ତୋ ଦୁଆରେ।
କାଟିଦେଲା। ବର୍ଷା ଆମର
ଚାଇଁ ଚାଇଁ।
ସମାଜ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଭାଇ, ଏଇଠି। ଆରେ ରହ, ତୋ ବାପାକୁ କହୁଛି। ଆ ନିକା ତୁ ଗୋଟେ ଅଳିଆ।
ଖେଳ ଆସିନି।
ଏତେ ଶିଖେଇକି ବାହାରକୁ ମାରୁଛି, କହିଲେ ଜାଲି ଭିତରକୁ ମାରିବୁ। ବିଚାରା ସେ ଝିଅଟାକୁ ଏତେ କଷ୍ଟ କରୁଛି।
ଇଏ ଜାଲି ଉପରେ ଉପରେ ପଳେଇଲା।
ଆରେ କଣ ତୁ ଆଉ କିଲି ପାଉଲ, କଣ ତୁ ହବୁ? ମାରୁଛି କିଲି ପାଉଲ, ଭଲ ମାରୁଛି। ଉଗାଣ୍ଡା, ହେଇ ଉଗାଣ୍ଡା ଜୁମ୍ କର।
ଉଗାଣ୍ଡା କର, ଉଗାଣ୍ଡା କର। ହେଇଠୁ ଗଲା।
ପ୍ରଥମରୁ ତ ଲାଷ୍ଟ ଟାଇମ୍ ଟୋଟାଲ୍ ଭିଡ଼ିଓ ଦେଖିଲେ, ପୁରା ଏନ୍ଜୟମେଣ୍ଟ। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ କଳିଙ୍ଗ ଷ୍ଟାଡ଼ିୟମ୍ ପୁରା ଏଣ୍ଟ୍ରି କଲି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।